ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏ ହେଉଛି ଛୁଟି କ୍ୟାମ୍ପର ଲାଷ୍ଟ ଝଲକ, କାହିଁକି ନା ଏଇ ବର୍ଷ 2022-23ର ହେଉଛି ଲାଷ୍ଟ ବ୍ଲଗ୍ସ I think, କାହିଁକିନା ବର୍ତ୍ତମାନ ମୁଁ ଅଛି ମେସ୍ ପାଖରେ। ଆଉ ଆଜି ଆମର ଛୁଟି ପୂର୍ବରୁ ଯେଉଁ ହୁଏ ଟିମ୍ରେ ଗୋଟେ ମଜାମସ୍ତିର ସହିତ ସମସ୍ତଙ୍କ ପାଇଁ ଗେଟ୍ ଟୁଗେଦର, ସମସ୍ତେ ଏକାଠି ଗୋଟେ ଜାଗାରେ ବସନ୍ତି, ଖାଇବା ପିଇବା ସହିତ ମଜାମସ୍ତି କରନ୍ତି। ତ ସେମିତି ଆଜି ଏକ ଫିଷ୍ଟ, ବଣଭୋଜି ତ ନୁହଁ, କିନ୍ତୁ ସମସ୍ତେ ଗୋଟେ ଜାଗାରେ ଖାଇବେ। ଆଉ ବିଶେଷ କରି ମଟନ୍, ଚିକେନ୍ ଆଉ ପନିର। ଆମେ ନନାଙ୍କ ପାଖରୁ ବି ଶୁଣିବା କ'ଣ କ'ଣ ଆଇଟମ୍ ଆଜି ହେଉଛି, କେତେ ଲୋକଙ୍କ ପାଇଁ ହେଉଛି, କେତେବେଳେ ଖାଇବା ପିଇବା ବନ୍ଦୋବସ୍ତ ହେଉଛି ଆଉ କ'ଣ ରହୁଛି ସବୁ ପ୍ରଣାଳୀ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ବର୍ତ୍ତମାନ ମୁଁ ଅଛି କୋଣାର୍କ ଗଣ୍ଡାଟା ମେସ୍ ପାଖରେ ଆଉ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ଆମର ଅଛି ପାର୍ଟି ଗଣ୍ଡରପୁର, ଗଣ୍ଡରପୁର ପାଖରେ ଅଛି ପାର୍ଟି ଲାଷ୍ଟ ନାଇଟ୍ ପାଇଁ।
ଅଦା ତରକାରୀ ହବ, ମଟନ।
ଆଉ ମଣିଆ ନା ମାନେ ଭାତ କରିକି ସେ ବିନ୍ଦାସ କ'ଣ ମଥାରେ ଗୋଟେ କଏନ୍ ଲଗେଇ ଦେଇଛ ନା? ମାନେ 10ଟା 10। ଇଏ ହେଉଛନ୍ତି ଆମର ମୁଖ୍ୟ ପୂଜାରୀ ମଣିଆ ନନା କୋଣାର୍କର। ନନା, ଆଜି କ'ଣ କ'ଣ ରୋଷେଇ ହବ?
ମଟନ ହବ, ଚିକେନ ହବ, ଆଉ ସାଦା ପନିର ହବ, ଗୋଟେ ପୋଟଳ ରସା ହବ, ଆଉ ଡାଲି ହବ, ଖଟା ହବ।
ଦେଖନ୍ତୁ, ଇଏ ହେଉଛି ଆମର କୋଣାର୍କ ଟିମ୍ର ଲିଟିଲ ବୟ ଟୁଙ୍ଗୁରୁ। ଦେଖନ୍ତୁ, ଇଏ ଛୋଟ ଛୁଆ କିନ୍ତୁ ଗୋଟେ ରଗି। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ଜୟ ଜଗନ୍ନାଥ କରିଦେ, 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 ଜୟ ଜଗନ୍ନାଥ କରିଦେ। ଆଜି କ'ଣ ଖାଇବୁ? ଆଜି ଚିକେନ ଖାଇବୁ ନା ମଟନ ଖାଇବୁ ନା ପନିର ଖାଇବୁ ନା ଆଜି କ'ଣ ଖାଇବୁ? କ'ଣ ଖାଇବୁ କହିଦେ। କଲିଜା, ମଟନ କଲିଜା, ଚିକେନ କରାଟ। ଦେଖନ୍ତୁ, ସେ ଜୟ ଜଗନ୍ନାଥ କହୁଛି ଟୁଙ୍ଗୁରୁ। ତୋ ବିନା ମୁଁ ଅଧା ଅଧା ନାଟକରେ ଯିଏ ଛୋଟ ଛୁଆ ହେଇକି ଯାଉଛି ମଞ୍ଚ ଉପରକୁ ଆଉ ଆଖି ଅବୁଜାକୁ ଲୁହ ଅବୁଜାରେ ଛୋଟ ଛୁଆ। ଆପଣମାନେ ଏହାର କେସେଟ୍ ବି ସୁଟିଂ ହେଇଛି ଦେଖିଥିବେ। ଆଖି ଅବୁଜାକୁ ଲୁହ ଅବୁଜା ନାଟକର ଲାଷ୍ଟ କମେଡ଼ି ସିନ୍, କମେଡ଼ି ସିନ୍ରେ ମଧ୍ୟ ଇଏ ଅଛି, ଇଏ ଯାଉଛି ଷ୍ଟେଜ୍କୁ। ଆଉ ଆଜି ସାର୍ଟ ବି ପିନ୍ଧିନି, ଗରମ ଲାଗୁଛି, ପ୍ରବଳ ଗରମ ଲାଗୁଛି। ଆଉ ହେୟାର ଷ୍ଟାଇଲ୍ ଟିକେ ଦେଖନ୍ତୁ, ଦେଖନ୍ତୁ ହେୟାର ଷ୍ଟାଇଲ୍। ତୋ ଚୁଟି କିଏ କାଟିଛି? ତୋ ଚୁଟି କିଏ କାଟିଛି? ଏ ଗୋଟେ ଜିନିଷ ଶିଖିଛି, ଜୟ ଜଗନ୍ନାଥ। ଆଳୁ ବି କଟା ସରିଲା। ଏ ଆମର ଜଗା ନନା, ସବୁ ଆଇଟମ୍ ରେଡ଼ି, ଦ୍ରୁତ ଗତିରେ କାମ ଚାଲିଛି। ଭୀମ, ଆଜି କ'ଣ କରୁଛ? କାମରେ ଲାଗି ପଡ଼ିଛ ଆଜି? ମଟନ 100 100ରେ ଖେଳ। ଏ ତମେ କ'ଣ ଗ୍ରାଇଣ୍ଡିଙ୍ଗ କ'ଣ କରୁଛ? ମସଲା।
ମସଲା ଦାୟିତ୍ୱ ମୋତେ ଦେଇ ଦେଇଛନ୍ତି।
ମସଲା ଦାୟିତ୍ୱ ତମର। ଯାହା ହଉ, ତମେ 20 ବର୍ଷ ହେଲା ଯାତ୍ରା ପାର୍ଟିରେ ଅଛ କୋଣାର୍କ ଟିମ୍ରେ ନା? ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ ହେଲ୍ପ କରୁଛ ନା? ଏ ପାଖାପାଖି ରୁମ୍ ନେଇଯାଇଛ, ସେଥିପାଇଁ ଟିକେ ସାହାଯ୍ୟ କରୁଛ ଆଉ।
ହଁ, ଏଇବା।
ଠିକ୍ ଅଛି। ବର୍ତ୍ତମାନ ଭୀମ ଆମର ଡ୍ୟାନ୍ସର, ଭୀମ ଡ୍ୟାନ୍ସର ୱିଥ୍ ଯିଏ ଆମର ଗୁଆ ଘିଅର କମେଡ଼ି, ସବୁଥିରେ ତ କମେଡ଼ି, ନାଲି ଆମର ବି କମେଡ଼ି ନା, ସବୁଥିରେ କମେଡ଼ି ହେଉଛି ଆମର ଭୀମ। ଆଜି ଗ୍ରାଇଣ୍ଡିଙ୍ଗରେ ଲାଗି ପଡ଼ିଛନ୍ତି ଦାୟିତ୍ୱ। ହଁ, ଅଲରାଉଣ୍ଡର ଶ୍ରୀଧର ଭାଇ ଅଲରାଉଣ୍ଡର। ଆମର ହାବାନା ଆଜି କଲରା କାଟିବାରେ ବ୍ୟସ୍ତ। ନନା, ଏ କ'ଣ ମଟନ? ଏ କେତେ କିଲୋ ମଟନ? 32 କିଲୋ ମଟନ। ଇଏ ଚିକେନ୍, ଇଏ ଚିକେନ୍ ଦେଖନ୍ତୁ, ଇଏ ଚିକେନ୍ ଆଉ ଇଏ ହେଉଛି ମଟନ। ଚିକେନ୍, ମଟନ, ପନିର ବି ଚାଲିଛି। ଆଉ ନନା, ତ ଆଳୁ ଛୋଟ ଛୋଟ କ'ଣ କାଟୁଛନ୍ତି? ଇଏ କ'ଣ?
ଚିପ୍ସ ହବ, ଚିପ୍ସ।
ଚିପ୍ସ ହବ, ଚିପ୍ସ ବି ହବ ନା? ମଟନ ହବ, ଚିକେନ୍ ହବ, ପନିର ହବ।
ଆଜ୍ଞା।
ଚିପ୍ସ ବି ହବ।
ଚିପ୍ସ ହବ, ଆମ୍ବ ଖଟା ହବ, ଆଉ ପାମ୍ପଡ଼ ହବ।
ପାମ୍ପଡ଼ ହବ, ସାଲାଡ?
ସାଲାଡ଼ ବି ହବ।
ଯାଅ, ଆଉ ମିଠା ଫିଠା କିଛି ବନ୍ଦୋବସ୍ତ ହବ କି?
ହଁ, ହେଇଛି, ଯାଇଛନ୍ତି ଆଣିବା ପାଇଁ ଆଉ।
ବାহ ବାହ ବାହ। ଇଏ ହେଉଛି ମେସ୍ର ସବୁ ସରଞ୍ଜାମ। ତିନି ଜଣ ଅଛନ୍ତି ଆଜି ରୋଷେଇ, ଆଉ ତିନି ଜଣ, ଆହୁରି ଭୀମ ହେଲ୍ପ କରୁଛନ୍ତି, ଆଉ ଜଣେ ଭାଇ ମଧ୍ୟ ହେଲ୍ପ କରୁଛନ୍ତି, ପାଞ୍ଚ ଜଣ। ଖରା ପ୍ରବଳ ହେଉଛି, ଏତେ ଗରମରେ ନିଆଁ ପାଖରେ ଠିଆ ହେଇକି ରୋଷେଇ କରିବାଟା ସତରେ ବହୁତ କଷ୍ଟ। ଇଏ ହେଉଛନ୍ତି ଜଣେ ଭାଇ କର୍ମଚାରୀ, 2 ଇନ୍ 1 କାମ କରୁଛନ୍ତି। କେତେବେଳେ ଟେଣ୍ଟ କାମ। ହଁ, ଆଇଟମ୍ ହେଇନି, ଚାଲିଛି, ରୋଷେଇ ଚାଲିଛି।
ହେଇନି, ଆରମ୍ଭ ହେଉଛି ଆଉ ଆଇଟମ୍ ସରିଲା ବେଳେ ଆଉ 2 ଘଣ୍ଟା।
2-3 ଘଣ୍ଟା ହବ। 2-3 ଘଣ୍ଟା ପରେ ଯାଇକି ଆଇଟମ୍ ସବୁ କିଛି କମ୍ପ୍ଲିଟ୍ ହବ ନା କ'ଣ? ତ ପୁରା ଫେସ୍ କଟିଂ, ଦାଢ଼ି କରି ଭୀମ ପୁରା ଷ୍ଟାଇଲିଶ ଟୋକା।
ଛଅ ସାତ ପ୍ରକାର ସାଦା, ପୁଣି ଆଇଁଷ, ଚିକେନ ହବ।
2 ମାସ ଛୁଟି ହବ କି ନାଇଁ କହୁନା?
2 ମାସ ଛୁଟି।
ଛୁଟି ରିହର୍ସାଲ ଚାଲିବ ଆଉ।
ଟୋଟାଲି 7 ଦିନ ଛୁଟି।
7 ଦିନ ଛୁଟି ନା ଭୀମ? ଆଗ ଥିଲା ବର୍ଷ 8 ଦିନ ଛୁଟି, 9 ଦିନ ଦିନ ଆମେ ଆସିବା ଘରୁ।
ବର୍ଷକରେ 7 ଦିନ ଛୁଟି। ହଁ।
ମାତ୍ର ଆମର 8 ଦିନ ଛୁଟି ହେଉଛି ପ୍ରାପ୍ତି। 8 ଦିନ ପରେ ଆମର 26 ତାରିଖ ଆଖଡ଼ା ପୂଜା। ଆଉ ପ୍ରଥମ ନାଟକ କ'ଣ କହିଲ? ମିତଲ ତତେ ମିଛ ମତେ ସତ।
ଇଚ୍ଛା ନଥିଲେ ବି ଜବରଦସ୍ତ ଆସିବ। ଶୋଇଥିବ ଯଦି ନିଦରୁ ଉଠିକି ମୁହଁ ହାତ ମାରି ମାରି ଆସିବ।
ମାନେ ଆମର ଇଚ୍ଛା ନଥିଲେ ବି ଆମେ ଆସିବା ପାଇଁ ବାଧ୍ୟ। ପୂଜା ହବ ଚିକେନ ପାଇଁ। ପ୍ରଥମେ ଚିକେନ କରିଦେବ ନା କ'ଣ ନନା? ଏଇଥିରେ କ'ଣ ଲୁଣ ପକେଇଲେ ଆରମ୍ଭରୁ ଆଳୁରେ? ମାନେ ଲୁଣ ପକେଇଲା ପରେ ଟିକେ ସିଝିଯିବ। ଦେଖନ୍ତୁ, ଚିପ୍ସ ପାଇଁ କ'ଣ ପଡ଼ିଲା ସେଥିରେ?
Arrowroot powder.
Arrowroot powder ନା? ମଟନ ସହିତ କଲରା, ଏଇ କ'ଣ ନା କମ୍ବିନେସନ ଟିକେ ଅଲଗା ଅଲଗା ଲାଗୁନି?
ସାଧା ବାଲାଙ୍କ ପାଇଁ ଟିକେ ପ୍ରିପାରେସନ।
ହଁ, ସାଧା। କାରଣ ଆଇଁଷ ସହିତ, ବିଶେଷ କରି ମଟନ ସହିତ ସାଲାଡ଼ ହିଁ ଭଲ ଲାଗେ।
ସାଲାଡ଼ ତ ନିଶ୍ଚିତ ଭଲ।
ହଁ, କେବଳ ସାଲାଡ଼ ଆଉ ମଟନ।
କିନ୍ତୁ ଆଜ୍ଞା, ସାଧା ଯେଉଁମାନେ ଖାଇବେ ଟିକେ ଅଭିମାନ କରିବେ। ସେଥିପାଇଁ ଅଭିମାନ ପାଇଁ, ତାଙ୍କ ଅଭିମାନ ଟିକେ ପୂରଣ କରିବା ପାଇଁ ଆମେ
ଯେହେତୁ ମଟନ ହେଉଛି ଡିମାଣ୍ଡ ଖାଦ୍ୟ, ତା ପ୍ରତିବଦଳରେ ଯେତେବେଳେ ସେମାନେ ସାଧା ଖାଉଛନ୍ତି, ତ ସେମାନଙ୍କ ମନ ପୁରା ଶାନ୍ତି କରିବା ପାଇଁ ଗୋଟେ ପ୍ରୟାସ।
ନିଶ୍ଚିତ ଆଜ୍ଞା।
ଶୁରୁଆତରେ ପ୍ରଥମେ ଆମର ଧରିଦେଲାଣି ଟୁଙ୍ଗୁରୁ, ପନିର ଧରିଦେଲାଣି ତାର। ଦେଖନ୍ତୁ, ଟୁଙ୍ଗୁରୁ ପନିର ଖାଇବା ପାଇଁ ଧରି ସାରିଲାଣି ଫାଇନାଲି। ଖାଇଦିଅ। ନା ନା, ସେ ଖାଇବନି, ତଳେ ଫୋପାଡ଼ି ଦେଉଛି। ସେ ଖାଇବନି, ସେ ମନା କରୁଛି। ପନିର ଖାଇବା ପାଇଁ ଟୁଙ୍ଗୁରୁ ଫାଇନାଲ ରେଡ଼ି, ଖାଇଦିଅ। ତେଲ ସହିତ ପିଆଜ ଫାଇନାଲି ପଡ଼ିଗଲା। ଚିକେନ୍ ଆଉ ମଟନ୍ ମସଲା କ'ଣ ଗୋଟେ ଜାଗାରେ ହେଇଯିବ ନା ଅଲଗା ଅଲଗା?
ଗୋଟେ ଜାଗାରେ ମସଲା ହବ, ଦୁଇଟା ଜାଗାରେ।
ତାକୁ ଡିଭାଇଡ଼ କରିବା ଆଉ ନାଇଁ କି? ଚିକେନ୍ ପାଇଁ ଅଲଗା ବାହାର କରିଦେବେ, ମଟନ୍ ପାଇଁ ଅଲଗା। କ'ଣ କ'ଣ ପଡ଼ିଲା ନନା ବର୍ତ୍ତମାନ? ତେଜପତ୍ରୀ।
ତେଜପତ୍ର ପଡ଼ିଲା, ଗୁଜୁରାତି ଡାଲଚିନି ପଡ଼ିଲା, ତା ସହିତ ପିଆଜ ପଡ଼ିଲା।
ମଟନ୍ ସହିତ ବର୍ତ୍ତମାନ ପିଆଜ। ଭାଇ, ତୁମ ନାଁ କ'ଣ କହିଲ? ହଁ, ଦୁଶାସନ। ଦୁଶାସନ ଭାଇ ଆମର ସୋରିଷ ତେଲ, ମଟନ୍ ଆଉ ପିଆଜ ମିକ୍ସ କରିକି, ହଳଦୀ ମିକ୍ସ କରିକି ପୁରା ଘାଣ୍ଟୁଛନ୍ତି। ନନା ଆମର ଛୁଟି ପାଇଁ ଖୁସିରେ ଶୀତାଲ ଆଜି ଜଳୁଛି ଯାହାର ଶୀତାଲ ଗୀତ ଗାଉଛନ୍ତି। ପାଖାପାଖି ପଡ଼ିଲେ ଯାଅ ନା?
ପାଖାପାଖି ପଡ଼ିଲେ ଟିକେ ଭଲ ଲାଗେ ଯିବା ପାଇଁ, ଆଉ ଟିକେ ଶୀଘ୍ର କାମ ସରେ।
ନା କ'ଣ ଦେଖିବା ପାଇଁ ଭଲ ପାଅ, ମେଲୋଡି ନା ରେକର୍ଡ ଡ୍ୟାନ୍ସ ନା ନାଟକ ନା କ'ଣ?
ନାଟକ, ମେଲୋଡି, ରେକର୍ଡ ଡ୍ୟାନ୍ସ, ସମସ୍ତଙ୍କୁ ଦେଖିବା ପାଇଁ ଟିକେ ଭଲ ଲାଗେ ଆଉ ସମସ୍ତଙ୍କ ସହିତ କୋପରେସନ୍ ରହିବା ପାଇଁ ଇଚ୍ଛା ଥାଏ।
ନା କେବେ ବର୍ଷ ସାରା କାମ କରୁଛ ତମେ ସବୁ ପାର୍ଟି, ଯୋଉ ନାଟକ ଫୁଲ୍, କେବେ ନାଟକ ଦେଖିବା ପାଇଁ ଇଚ୍ଛା ହୁଏ କି ନାହିଁ?
ଇଚ୍ଛା ହୁଏ, ବାହାରେ ଟିକେ ଦେଖିବା ପାଇଁ ହୁଏ। ଆମ ପାର୍ଟି ସହିତ ବି ଅନ୍ୟ ପାର୍ଟି ମାନଙ୍କ ସହିତ ଟିକେ ଦେଖିବା ପାଇଁ ଭଲ ଲାଗେ। ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିବା ପାଇଁ ଟିକେ ଭଲ ଲାଗେ। ଏଇ ଆମର ଯେତେ ଯୋଉ କଷ୍ଟ ଥିଲେ, ଯେତେ ଦୁଃଖ ଥିଲେ, ନାଟକ ଦେଖିକି ସମସ୍ତଙ୍କ ସହିତ ମିଶିଗଲେ ଟିକେ ଖୁସିରେ ଆମ ଦିନ କଟିଯାଏ ଆଉ।
ନାଟକ ଦେଖିଲେ ଟିକେ ଖୁସି ଲାଗେ। ବାସ୍, ଏଇ ତ ହସ ଖୁସିରେ ଟିକେ ବଞ୍ଚିବା କଥା। ଜୀବନରେ ଆଉ କ'ଣ ଅଛି? ଏଇ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ହଜାର ହଜାର ଲୋକ ଯୋଉ ଆମେ ଦେଖିଲେ, ଅଙ୍ଗେ ଲିଭେଇଲେ।
ବାସ୍, ସେମାନେ ଯାହା ବିଦେଶ ଯାତ୍ରା କରୁଥିଲେ ଯାହା, ଆମେ ସେଇଭଳି ଆଉ ଆମେ ଘର ଦ୍ୱାର ଛାଡ଼ିକି ଆସିଛନ୍ତି, କେତେବେଳେ କ'ଣ ହବ କୋଉ ମୁହୂର୍ତ୍ତରେ
କିଛି କହିହବନି, ତା ଗ୍ୟାରେଣ୍ଟି ନାହିଁ।
ଆଜ୍ଞା, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
କିଛି ଗ୍ୟାରେଣ୍ଟି ନାହିଁ।
ଆଜ୍ଞା, ସେଇଭଳି ଆଉ।
ହଁ, ହଳଦୀ ପଡ଼ିଲାଣି। ଇଏ କ'ଣ ହବ?
ପାଣିରେ ଗୋଳେଇ ଦିଆଯିବ ସବୁ ମସଲାକୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଳା ହେଇକି ହେଲେ ଛଡ଼ାଯିବ।
ହାବାନାର ଦାୟିତ୍ୱ ଖାଲି କଟାକଟି କରିବା ପାଇଁ।
ସେ ଟିକେ ଅଂଶଗ୍ରହଣ କରନ୍ତି, ଟିକେ ମୋଟା ହେଇଯାଇଛନ୍ତି, ନିଆଁ ପାଖରେ ସେତେ ଦେଇପାରୁନାହାନ୍ତି।
ପେସେନ୍ସ ନାହିଁ ନିଆଁ ପାଖରେ ଆଉ।
ସମୟ ଦେଇପାରୁନାହାନ୍ତି।
ହଳଦୀ, ତାପରେ ଆମର ରେଡ୍ ଚିଲି ପାଉଡ଼ର ଆଉ ଲଙ୍କା ଗୁଣ୍ଡ ପଡ଼ିଗଲା। ଫାଇନାଲି ପଡ଼ିଗଲା ମସଲା। ନା, ଇଏ କ'ଣ ପଡ଼ିଲା? ରସୁଣ। ବର୍ତ୍ତମାନ ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ପରେ ରସୁଣ ପଡ଼ିଲା, ତାପରେ ଅଦା ପଡ଼ିବ। ଗୋଟେ ପରେ ଗୋଟେ ପଡ଼ିବ ନା କ'ଣ?
ରସୁଣ ଟିକେ ପାଣି ଟିକେ ମାନେ ଗ୍ୟାସଟା ମରିଗଲା ପରେ ଅଦା ପଡ଼ିବ ଆଉ।
ନା, କେତେ ସମୟ ଟୋଟାଲ ଲାଗିବ ମଟନ ପାଇଁ?
ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆଉ।
ଖାଲି ମସଲା ପାଇଁ କେତେ ସମୟ ଲାଗିବ, ଖାଲି ମସଲା ପାଇଁ?
ମସଲା ପାଇଁ ମିନିମମ୍ ଅଧଘଣ୍ଟେ ପରେ ଲାଗିଯିବ ଆଉ।
ଅଧଘଣ୍ଟେରୁ 45 ମିନିଟ୍ ମସଲା।
ଆଜ୍ଞା।
ଠିକ୍ ଅଛି। ମସଲା ଫସଲି ପଡ଼ିଲା, ଇଏ ଲଙ୍କା ଗୁଣ୍ଡ ପଡ଼ିଗଲା ନା?
ଆଉ ଦିଆହେଇଛି, ଏକାଥରେ ଛାଡ଼ିବାର।
ନା, ଇଏ କ'ଣ ପଡ଼ିଲା? ମେଥି ପତ୍ର। ଏଇ ଗୋଟେ ଅଲଗା ଜାଗାରେ ରୋଷେଇ ହେଉଛି। ଇଏ ଆମର ହାବାନା ଏଠି ରୋଷେଇ କରୁଛନ୍ତି। ହାବାନା, ଏଠି କ'ଣ ହବ ରୋଷେଇ? ପନିର। ପନିର ମାନେ ଟୋଟାଲି ସାଧା ରୋଷେଇ ନା? ସାଧା ପାଇଁ ବୋଲି ଅଲଗା ରୋଷେଇ ହେଉଛି ଅଲଗା ଜାଗାରେ। ଯାହା ହଉ, ଏଠି ଆମର ହାବାନା ରୋଷେଇ କରୁଛନ୍ତି ପନିର ରୋଷେଇ ପାଇଁ ରେଡ଼ି। ଏଠି ବି ମସଲା ମସଲି ଦେଖନ୍ତୁ, ସବୁ ଅଛି ଅଲଗା ଅଲଗା। ଟମାଟୋ ଦେଖନ୍ତୁ, ବର୍ତ୍ତମାନ ଆମର ନନା ଧୋଉଛନ୍ତି ମଟନ ନା ଚିକେନ? ନନା, ଏ କ'ଣ ଚିକେନ ଧୋଉଛ? ଚାଲିଛି ମଟନ ବି ପଡ଼ିଗଲା ବର୍ତ୍ତମାନ ମସଲା ଦେହରେ। ଏଠି ଚିକେନ୍ ବି ପଡ଼ିଗଲା। ଚିକେନ୍ ଆଉ ମଟନ ଉଭୟ ରୋଷେଇ ଚାଲିଲା। ନା, କେତେ ସମୟ ମସଲା ଦେହରେ ସିଏ ଏମିତି ଫୁଟିବ?
ମିନିମମ୍ ଘଣ୍ଟେ ପାଖାପାଖି ଆଉ।
ମିନିମମ୍ ଘଣ୍ଟେ ନା? ବର୍ତ୍ତମାନ ସମୟ ହେଲା 12ଟା 20, ପାଖାପାଖି 1:30 2ଟା ସୁଦ୍ଧା ହେଇଯିବ ନା? 2ଟା ସୁଦ୍ଧା ସବୁ ରୋଷେଇ କମ୍ପ୍ଲିଟ୍। ଚର୍ବି, ଇଏ ଚର୍ବି ନା, ଚର୍ବି ପଡ଼ିବ ନା ଇଏ ଆମର ଝୋଳରେ? ନା, ଏ କ'ଣ ପଡ଼ିଲା?
କାଜୁ ଦିଆଗଲା।
କାଜୁ। ଚିକେନରେ ପଡ଼ିଗଲା କାଜୁ, ଆଉ ମଟନରେ ବି ଫାଇନାଲି ପଡ଼ିଗଲା ଆମର କାଜୁ।
କେଭଳିଆ ଥଣ୍ଡା ମରା ହଉଛି।
ହଁ, କ'ଣ ତା ମାରୁଛନ୍ତି ମାନେ ସାଙ୍ଘାତିକ। ମଣିଆ ଦାନା ମାରିବା ଟ୍ରିକ୍ସ ଦେଖିଲ ନା? ପୁରା ତଳ ଉପର ଉପର ତଳ, ପୁରା ଏମିତି ପଲଟେଇ ଦେଲେ। ନା, ଆଜି ଆରମ୍ଭରୁ ଶେଷ, ମାନେ ଯେତେବେଳେ ଆସିଲା ଆମର ମଟନ ଆସିଲା, ସବୁ ଜିନିଷ ଆସିଲା, ସେଇ ସମୟରେ ମୁଁ ଅଛି। ଆଉ କେମିତି ପୁରା ରୋଷେଇ ହେଉଛି, କ'ଣ ହେଉଛି ରୋଷେଇ, ସବୁ କିଛି ଆଜି ଆରମ୍ଭରୁ ଦେଖିବାକୁ ମଜା ମଧ୍ୟ ଲାଗୁଛି। ଆଉ ଯେହେତୁ ଛୁଟି ପାଖେଇଲେଣି ନା, ଏଇସବୁ ଜିନିଷ ଦେଖିବାକୁ ଟିକେ ମିଳିବ। ଆହୁରି ଆମର ସତ୍ସଙ୍ଗ ହେବ, ସତ୍ସଙ୍ଗ ହେଲା ପରେ ମେଳା ମଧ୍ୟ ହେବ। ଚିକେନ୍ ହଉ କି ମଟନ୍ ହଉ, କାଠ ରୋଷେଇ କଲେ ଟିକେ ଭଲ ଟେଷ୍ଟ ନା?
ନିଶ୍ଚିତ ଆଜ୍ଞା।
ନା, ଯଦି ଗ୍ୟାସ୍ରେ କରିବା ଯାହାହେଲେ ଗ୍ୟାସ୍ରେ ଏତେ ଟେଷ୍ଟ ଆସିବନି।
ଗ୍ୟାସ୍ରେ ଏତେ ଟେଷ୍ଟ ଆସିବନି, ତଥାପି ଗ୍ୟାସଟା ଆମ ପାଇଁ ସୁବିଧା। କିନ୍ତୁ ତଥାପି କାଠରେ ଟିକେ ଆମକୁ କଷ୍ଟ ଭୋଗିତେ ପଡ଼େ, କିନ୍ତୁ ତଥାପି
ସ୍ୱାଦ ଭଲ ଲାଗିବ।
ସ୍ୱାଦଟା ନିଶ୍ଚିତ ଅଛି।
କାଠ ଆଜ୍ଞା, ଏଟା ପ୍ରାକୃତିକ ଜିନିଷ ହେଉଛି କାଠ ଆଜ୍ଞା। ଗ୍ୟାସଟା ଆମେ ଯେତେ ଉପରକୁ ଡେଭଲପମେଣ୍ଟ କରୁଛନ୍ତି, ସେତେ ବିପଦ। ଆଉ ସେତେ ତାର ରୋଷେଇର ସ୍ୱାଦଟା କମ୍।
ନାଇଁ, କମ୍ ସମୟରେ କୋଉଥିରେ ରୋଷେଇ ହବ? କାଠରେ କମ୍ ସମୟରେ ହବ ନା ଗ୍ୟାସ୍ରେ?
ଦିଟା ଆଗେ ସମାନ ଆଜ୍ଞା। କାଠ, ଶୁଖିଲା କାଠ ହେଲେ କମ୍ ଯୋଉ ସମୟ, ଗ୍ୟାସରେ ସେଇ ସମୟ।
ନା, ଇଏ ତ ତମେ ଲଗେଇଛ ଶୁଖିଲା କାଠ ନା?
ହଁ, ଇଏ ହବ।
ହେଇଯିବ, ଠିକ୍ ସମୟରେ ହେଇଯିବ ନା? ଇଏ ଆମର ଫାଇନାଲି ପନିର ଖାଇଲା ପରେ ପୁଣି ଆଳୁ ଖାଇଲାଣି। ଦେଖନ୍ତୁ, ଖାଲି ଖାଇଯାଉଛି ଟୁଙ୍ଗୁରୁ। ଟୁ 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 ଟୁ। ନା, ଫାଇନାଲି ହେଇଗଲା ତରକାରୀ ଆମର। ଇଏ କ'ଣ ଧନିଆ ପତ୍ର ନା କ'ଣ?
ଆଜ୍ଞା।
ଚିକେନ୍ ନା? ଚିକେନ୍ ରେଡ଼ି। ଦେଖନ୍ତୁ, ଟାଇମ୍ 12ଟା 58। ନନା କହିଥିଲେ 1:15, ତା 15 ମିନିଟ୍ ପୂର୍ବରୁ ରେଡ଼ି। ଜଗନ୍ନା, ସମୟ ଯେଉଁ କହିଥିଲେ ତା ପୂର୍ବରୁ ରେଡ଼ି।
ମଟନ 1:20।
ମଟନ 1:20। ଆଚ୍ଛା, ହେଇଗଲା ଫାଇନାଲି ଆମର ମଟନ। ଖାଲି ଟିକେ ଗରମ ପାଣି ଦେଇକି ଝୋଳ କରିବା। ହଁ, ପାଣି ପଡ଼ିଲା ପରେ ଆଉ କିଛି ପଡ଼ିବନି ନା? ସରିଲା। ହଁ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ନୂଆ ନୂଆ ଯାତ୍ରା କଣ୍ଟେଣ୍ଟ ଦେଖିବା ପାଇଁ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବେ। ଦେଖା ହେବ ଫ୍ରେଣ୍ଡସ୍ ଆଗାମୀ ଭିଡ଼ିଓରେ ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର host and host anchor Krishna Kumar. Bye, ନମସ୍କାର, ଜୟ ଜଗନ୍ନାଥ।